ହ୍ୟାଲୋ ପିଲାମାନେ, ଭଲରେ ଅଛ? ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ଆଚ୍ଛା ପିଲାମାନେ, ଆମେ ଆଜି ସପ୍ତମ ଶ୍ରେଣୀ ଗଣିତ ବହିର ମୌଳିକ ଜ୍ାମିତିକ ଚିତ୍ର ସମ୍ବନ୍ଧରେ ଆଉ କିଛି ବିଷୟ, ଆଉ କିଛି ଜିନିଷ ଆଲୋଚନା କରିବା। ପିଲେ, କାଲି ଆମେ ତା ପୂର୍ବବର୍ତ୍ତୀ ପିରିୟଡ଼ରେ ଆମେ କ'ଣ କ'ଣ ସବୁ ପଢ଼ିଥିଲେ ମନେ ଅଛି? ତାକୁ ଟିକେ ମନେ ପକେଇବା, ତାପରେ ଆମେ ନୂଆ କଥା ବିଷୟରେ ଆଲୋଚନା କରିବା। ଆମେ ପୂର୍ବବର୍ତ୍ତୀ ପିରିୟଡ଼ରେ ପଢ଼ିଥିଲେ ଯେ ସନ୍ନିହିତ କୋଣ, ସନ୍ନିହିତ କୋଣ କାହାକୁ କୁହାଯାଏ ଏବଂ ଅନୁପୂରକ କୋଣ ଓ ପରିପୂରକ କୋଣ। ତୁମେ ଜାଣିଥିବ ବା ବୁଝିଥିବ ଯେ ସନ୍ନିହିତ କୋଣ, ଦୁଇଟି ସନ୍ନିହିତ କୋଣ କାହାକୁ କୁହାଯାଏ? ଯାହାର କି କୋଣ ଦୁଇଟି ମଧ୍ୟରେ ଗୋଟିଏ ସାଧାରଣ ବାହୁ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଏବଂ ଅନ୍ତର୍ଦେଶ ମଧ୍ୟରେ ସାଧାରଣ ଅଂଶ ନଥିଲେ ସେହି କୋଣ ଯୋଡ଼ିକୁ ସନ୍ନିହିତ କୋଣ ବୋଲି କୁହାଯାଏ। ଏବଂ ଅନୁପୂରକ କୋଣ କାହାକୁ କୁହାଯାଏ? ଦୁଇଟି କୋଣର ପରିମାଣ ଯଦି 90 ଡିଗ୍ରୀ ହୁଏ, ତେବେ ଗୋଟିଏ କୋଣ ଅନ୍ୟଟିର ଅନୁପୂରକ କୋଣ ବୋଲି ପଢ଼ିଥିଲେ। ଏବଂ ପରିପୂରକ କାହାକୁ କୁହାଯାଏ? ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ଗୋଟିଏ କୋଣ ଅନ୍ୟଟିର ପରିପୂରକ କୋଣ ବୋଲି କୁହାଯାଏ। ଏ ସମ୍ବନ୍ଧରେ ଆମେ ପୂର୍ବବର୍ତ୍ତୀ ପିରିୟଡ଼ରେ ଆଲୋଚନା ସରିଥିଲା। ତେବେ ଆଜି ଆମେ ଗୋଟିଏ ନୂଆ କଥା ଜାଣିବା। ତେବେ ସେ ଯେଉଁ ଅନୁପୂରକ ଓ ପରିପୂରକ କୋଣ ସମ୍ବନ୍ଧରେ ଆମର ଆଲୋଚନା ସରିଥିଲା, ଆଜି ଆମେ ସନ୍ନିହିତ ଅନୁପୂରକ ଓ ସନ୍ନିହିତ ପରିପୂରକ କୋଣ କଣ ସେ ବିଷୟରେ ପଢିବା। ସନ୍ନିହିତ ପରିପୂରକ, ଏଇ ଦୁଇଟି ବିଷୟରେ ଆମେ ଆଜି ଆଲୋଚନା କରିବା। ତେବେ ଦେଖ ପିଲାମାନେ, ଏଇଟା ଗୋଟେ ଦେଖ ପିଲେ, ଏଇ ଚିତ୍ର ଟିକେ ଦେଖ। ଏଠି କଣ କରାଯାଇଛି? ଦୁଇଟି ସନ୍ନିହିତ କୋଣ ଅଙ୍କନ କରାଯାଇଛି, A B C, C B D। ଏଠି ମଧ୍ୟ ଦୁଇଟି ସନ୍ନିହିତ କୋଣ ଅଙ୍କନ କରାଯାଇଛି, E F G, G F H। ତେବେ ଏଇ ଯୋଉ ଦୁଇଟି ଯାକ କୋଣ ଅଙ୍କନ କଲେ, ଦୁଇ ଦୁଇ ଚାରିଟି ଯାକ କୋଣ ଅଙ୍କନ କରିଛେ, ଏଇ କୋଣକୁ ମାପ କରି ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ କରି ଏଇ ନିମ୍ନ ସାରଣୀଟିକୁ ପ୍ରଥମେ ପୂରଣ କରିବା। ଦେଖ ପିଲେ, ପ୍ରଥମେ ଏ ବି ସି କୋଣର ପରିମାଣ କେତେ ଡିଗ୍ରୀ ହେଲା? 30 ଡିଗ୍ରୀ। ବି ସି ଡି ର ପରିମାଣ କେତେ ଡିଗ୍ରୀ ହେଲା? 60 ଡିଗ୍ରୀ। ଇ ଏଫ ଜି କୋଣର ପରିମାଣ କେତେ ଡିଗ୍ରୀ ହେଉଛି? 130 ଡିଗ୍ରୀ। ଏବଂ ଜି ଏଫ ଏଚ କୋଣର ପରିମାଣ କେତେ ଡିଗ୍ରୀ ହେଉଛି? ଦେଖ, 30, 40, 50 ଡିଗ୍ରୀ। ତେବେ ଆମେ ଏଇ କୋଣ ଗୁଡ଼ିକୁ ମାପି ଆମେ ସାରଣୀରେ ଲେଖିଦେଲେ। ଏଥିରେ ଆମେ କଣ ଜାଣିପାରୁଛେ? ଏଇ ସାରଣୀରୁ କଣ ଜାଣିପାରୁଛେ? କେଉଁ କେଉଁ କୋଣ ଦୁଇଟିର ପରିମାଣ 90 ଡିଗ୍ରୀ ହବ? ଆମେ ଦେଖିବା, ଏ ବି ସି କୋଣର ପରିମାଣ କେତେ? 30 ଡିଗ୍ରୀ। ସି ବି ଡି କୋଣର ପରିମାଣ କେତେ? 60 ଡିଗ୍ରୀ। ତେବେ 30 ଡିଗ୍ରୀ ଏ ପରିମାଣ ପ୍ଲସ୍ ସି ବି ଡି କୋଣର ପରିମାଣ କେତେ ହେଲା? 30 ଡିଗ୍ରୀ ପ୍ଲସ୍ 60 ଡିଗ୍ରୀ ସମାନ କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। ତେବେ ଏଇ ଦୁଇଟି ଯାକ କୋଣ ପରସ୍ପର ସନ୍ନିହିତ ଅନୁପୂରକ କୋଣ। ତାପରେ ଦେଖ, ଏଇ ଦୁଇଟି କୋଣର ପରିମାଣ ସମଷ୍ଟି କେତେ? E F G plus G F H କୋଣର ପରିମାଣର ସମଷ୍ଟି 130 ଡିଗ୍ରୀ ପ୍ଲସ୍ 50 ଡିଗ୍ରୀ ମାନେ କେତେ ଡିଗ୍ରୀ ହେଲା? 180 ଡିଗ୍ରୀ। ତେବେ ଆମେ ପୂର୍ବରୁ ଜାଣିଥିଲେ ଯେ ଯେଉଁ ଦୁଇ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ସେଇ ଦୁଇଟି କୋଣକୁ ପରିପୂରକ କୋଣ କୁହାଯାଏ। ତେଣୁ ଏଇଠି ଏଇ ଦୁଇଟି କୋଣ ସନ୍ନିହିତ କୋଣ ହୋଇଥିବାରୁ ଏବଂ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୋଇଥିବାରୁ ଆକୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ତେବେ ଆମେ ଏଥିରୁ ଜାଣିଲେ ଯେ ଯେଉଁ ଦୁଇ କୋଣର ପରିମାଣର ସମଷ୍ଟି ସନ୍ନିହିତ ହେଇଥିବ ଏବଂ 90 ଡିଗ୍ରୀ ହେବ, ତାକୁ କହନ୍ତି ସନ୍ନିହିତ ଅନୁପୂରକ କୋଣ ଏବଂ ଯେଉଁ ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ତାହାକୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ଆଉ ଗୋଟିଏ ଆକ୍ଟିଭିଟି ବିଷୟରେ ଆମେ ପଢିବା। ସେଠି ହେଲା କଣ? ପରସ୍ପର ପ୍ରତିପ କୋଣ। ପରସ୍ପର ପ୍ରତିପ କୋଣ। ପରସ୍ପର ପ୍ରତିପ କୋଣ କଣ ଆମେ ଜାଣିବା। ଦେଖୁଥିଲେ, ଏଇଠି ଦୁଇଟି ସରଳରେଖା, ଏ ବି ସରଳରେଖା ଏବଂ ସି ଡି ସରଳରେଖା ଓ ବିନ୍ଦୁରେ ଛେଦ କରିବେ। ଏ ବି ସରଳରେଖା ଅଙ୍କନ କରିବା ଏବଂ ସି ଡି ସରଳରେଖା ଓ ବିନ୍ଦୁରେ ଛେଦ କରିବେ। କରିବା ଫଳରେ ଆମର କେତେଟି କୋଣ ସୃଷ୍ଟି ହେଲା? 1 ନମ୍ବର, 2 ନମ୍ବର, 3, 4, ଚାରୋଟି କୋଣ ସୃଷ୍ଟି ହେଲା। ଏଇ ଚାରୋଟି ଯାକ କୋଣ ଯୋଉ ସୃଷ୍ଟି ହେଲା, ସେଥିରୁ ଆମେ ଗୋଟିଏ କୋଣ ଅନ୍ୟ କୋଣ ସହିତ ସମ୍ପର୍କ କଣ ଅଛି ସେ ବିଷୟରେ ଦେଖିବା। ଦେଖ ପିଲେ, ଏ ଓ ସି ଏଇ ଯୋଉ କୋଣଟି ହେଲା, ଏହାର ସନ୍ନିହିତ କୋଣ କିଏ? ଏ ଓ ସି ର ସନ୍ନିହିତ କୋଣ ହଉଛି ସି ଓ ବି, ଏ ଓ ଡି। ତେବେ ଏ ଓ ସି ର ସନ୍ନିହିତ କୋଣ ନୁହେଁ କିଏ? ନା ଏ ଓ ସି ର ସନ୍ନିହିତ କୋଣ ନୁହେଁ ବି ଓ ଡି କୋଣ। ତେବେ ଏ ଓ ସି କୋଣର ପ୍ରତିପ କୋଣ ବି ଓ ଡି। କାରଣ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ଚାରୋଟି କୋଣ ମଧ୍ୟରୁ ଗୋଟିଏ କୋଣ ଯାହାର କି ଅନ୍ୟ ଗୋଟିଏ କୋଣ ଯାହାକି ସନ୍ନିହିତ ହୋଇ ନଥିବ, ସେହି କୋଣକୁ ତାହାର ପ୍ରତିପ କୋଣ ବୋଲି କୁହାଯାଏ। ତେବେ ଏ ଓ ସି କୋଣର ପ୍ରତିପ କୋଣ ହେଉଛି ବି ଓ ଡି। ସେହିପରି ଟିକେ ଦେଖିଲ, ଏ ଓ ଡି କୋଣ, ଏଇ ଯୋଉ କୋଣଟି ଅଛି, ଏ କୋଣର ପ୍ରତିପ କୋଣ କିଏ ହବ? କାରଣ ଏ କୋଣର ସନ୍ନିହିତ କୋଣ ହଉଛି ଏ ଓ ସି ଏବଂ ଡି ଓ ବି। ତେଣୁ ସନ୍ନିହିତ କୋଣ ନୁହେଁ କିଏ? ସି ଓ ବି। ତେଣୁ ଏଇ କୋଣଟି। ତେବେ ଏ ଓ ଡି କୋଣର ପ୍ରତିପ କୋଣ କିଏ? ସି ଓ ବି କୋଣ। ତେବେ ଏଥିରୁ ଆମେ ଜାଣିଲେ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଗୋଟିଏ କୋଣର ସନ୍ନିହିତ କୋଣ ହେଉନଥିବା କୋଣଟି ହେଉଛି ତାର ପ୍ରତିପ କୋଣ। ଏବଂ ତାପରେ ଏଇ ପ୍ରତିପ କୋଣ ମଧ୍ୟରେ କଣ ସମ୍ପର୍କ ଅଛି, ସେ ବିଷୟରେ ମଧ୍ୟ ଆମେ ତାପରେ ଆଲୋଚନା କରିବା। ପିଲା ଦେଖ, ଏଇଠି ଗୋଟିଏ ମୁଁ ଡ୍ରଇଂ ସିଟରେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁଥିବାର ଚିତ୍ର ଅଙ୍କନ କରିଛି। ଆମେ କଣ କରିବା? ଏଇ ଯୋଉ କୋଣ ଗୁଡ଼ିକ, ଚାରୋଟି ଯାକ କୋଣ ଉତ୍ପନ୍ନ ହୋଇଛି, ସେଇ କୋଣ ଗୁଡ଼ିକୁ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ଏଇ ନିମ୍ନ ସାରଣୀରେ ଲେଖିବା। ସାରଣୀଟି କଣ ଅଛି? କୋଣ AOC, BOD, BOC, DOA ଏବଂ କୋଣର ପରିମାଣ। ଆମେ ପ୍ରୋଟ୍ରାକ୍ଟର ପକେଇଦବା। ପ୍ରୋଟ୍ରାକ୍ଟର ପକେଇକି ଆମେ ମାପିବା। ଏ ଓ ସି କୋଣର ପରିମାଣ କେତେ ଡିଗ୍ରୀ? 70 ଡିଗ୍ରୀ। ଏବଂ ଏ ଓ ଡି କୋଣର ପରିମାଣ କେତେ ଡିଗ୍ରୀ? 110 ଡିଗ୍ରୀ। ତେବେ ଏ ଓ ସି କୋଣର ପରିମାଣ 70 ଡିଗ୍ରୀ ଲେଖି କୋଣର ପରିମାଣ ବା ବି ଓ ଡି କୋଣର ପରିମାଣ, ବି ଓ ଡି କୋଣର ପରିମାଣ ଏଠି ଦେଖିଦିଅ। ବି ଓ ଡି କୋଣର ପରିମାଣ ଇଏ ହଉଛି କେତେ? 70 ଡିଗ୍ରୀ। ଏବଂ ଏ ଓ ଡି ହଉଛି 110 ଡିଗ୍ରୀ। ବି ଓ ଡି କୋଣର ପରିମାଣ ହେଲା, ଡି ଓ ଏ କୋଣର ପରିମାଣ 110 ଡିଗ୍ରୀ। ତେବେ ଏଇ ସାରଣୀରୁ ଆମେ କଣ ପିଲେ ଜାଣିଲେ? ଦେଖ, କେଉଁ କେଉଁ କୋଣର ପରିମାଣ ସମାନ ହେଉଛି? ଏ ଓ ସି କୋଣର ପରିମାଣ 70 ଡିଗ୍ରୀ, ବି ଓ ଡି କୋଣର ପରିମାଣ 70 ଡିଗ୍ରୀ। ତେବେ ଏ ଓ ସି ଏବଂ ବି ଓ ସମାନ ହେଉଛି। ଇଏ 70 ଡିଗ୍ରୀ, ଇଏ 70 ଡିଗ୍ରୀ। ଏବଂ ବି ଓ ସି କୋଣର ପରିମାଣ 110 ଡିଗ୍ରୀ ଏବଂ ଡି ଓ ଏ କୋଣର ପରିମାଣ 110 ଡିଗ୍ରୀ। ତେଣୁ ଏଇ ଦୁଇଟି ଯାକ କୋଣ ସମାନ ହେଲା। ତେଣୁ ଏଥିରୁ ଆମେ ଜାଣିଲେ ଯେ ପ୍ରତିପ କୋଣ ଦ୍ୱୟ ବା ପରସ୍ପର ପ୍ରତିପ କୋଣ ଦ୍ୱୟ ସମାନ। ତେଣୁ ଏ ଓ ସି କୋଣର ପରିମାଣ ସମାନ ବି ଓ ଡି କୋଣର ପରିମାଣ, କାରଣ ଦୁଇଟି ଯାକ କୋଣ ପ୍ରତିପ କୋଣ ଏବଂ ବି ଓ ସି କୋଣର ପରିମାଣ ସମାନ ଡି ଓ ଏ କୋଣର ପରିମାଣ। ତେବେ ଆମେ ପିଲେ ଆଜି ପ୍ରତିପ କୋଣ କାହାକୁ କୁହାଯାଏ, ଯାହା ପରସ୍ପର ପ୍ରତିପ କୋଣ କାହାକୁ କୁହନ୍ତି ତାହା ଜାଣିଲେ ଏବଂ ପ୍ରତିପ କୋଣ ମଧ୍ୟରେ ସମ୍ପର୍କ କଣ ତାହା ମଧ୍ୟ ଜାଣିଲେ। ତେବେ ତୁମକୁ ଯୋଉ ଅଭ୍ୟାସ କାର୍ଯ୍ୟ 3.2ର 1 ନମ୍ବର, 2 ନମ୍ବର, 3 ନମ୍ବର କରିବ ଏବଂ 3.1ର ଅଭ୍ୟାସ କାର୍ଯ୍ୟ 3.1, ତମ ପାଠ୍ୟପୁସ୍ତକର ଅଭ୍ୟାସ କାର୍ଯ୍ୟ 3.1ର 3 ନମ୍ବର, 4 ନମ୍ବର ଏବଂ 6 ନମ୍ବର ତାକୁ କରି ରଖିଥିବ। ତେବେ ଠିକ ଅଛି, ଧନ୍ୟବାଦ।